Welcome friends, ଆଜିର ଭିଡ଼ିଓରେ ଆମେ ବ୍ରିକ୍ସ ସମିଟ୍ ଏବଂ ସଂଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। When BRICS summit founded? କେବେ ବ୍ରିକ୍ସ ସଂଗଠନ ସ୍ଥାପନ କରାଯାଇଥିଲା ନା ବ୍ରିକ୍ସର ସ୍ଥାପନ ହେଇଥିଲା 2006 ମସିହାରେ। ମନେ ରଖନ୍ତୁ, 2006 ମସିହାରେ ପ୍ରଥମେ ବ୍ରିକ୍ସର ସ୍ଥାପନ କରାଯାଇଥିଲା। Which country are founding members of BRICS? ତାହେଲେ ବ୍ରିକ୍ସ ଯେତେବେଳେ ସ୍ଥାପନ କରାଯାଇଥିଲା 2006 ମସିହାରେ, ସେହି ସମୟରେ ବ୍ରିକ୍ସର ସଦସ୍ୟ କେଉଁ କେଉଁ ଦେଶ ଥିଲେ ନା ଇଣ୍ଡିଆ, ବ୍ରାଜିଲ, ରଷିଆ ଏବଂ ଚାଇନା। ମନେ ରଖନ୍ତୁ, ଯେତେବେଳେ ବ୍ରିକ୍ସ ସ୍ଥାପନ କରାଯାଇଥିଲା ସେତେବେଳେ ସାଉଥ ଆଫ୍ରିକା ଜଏନ୍ କରିନଥିଲା। ତେଣୁ ତାର ନାଁ ଥିଲା BRIC, BRICS ଥିଲା ଏବଂ ଏଥିରେ ବ୍ରାଜିଲ, ରୁଷିଆ, ଇଣ୍ଡିଆ ଏବଂ ଚାଇନା ଏହି ଚାରୋଟି ଦେଶ ଥିଲେ। When South Africa joined BRICS? ତାହେଲେ ସାଉଥ ଆଫ୍ରିକା କେବେ ଜଏଣ୍ଟ ବ୍ରିକ୍ସରେ କରିଥିଲା ନା 2010 ମସିହାରେ। 2010 ମସିହାରେ ପଞ୍ଚମ ଦେଶ ରୂପେ ବ୍ରିକ୍ସରେ ସାଉଥ ଆଫ୍ରିକା ଯୋଗ ଦେଇଥିଲା। When first meeting of held? ତାହେଲେ ବ୍ରିକ୍ସର ପ୍ରଥମ ସମ୍ମିଳନୀ ବା ମିଟିଂଟା କେବେ ହୋଇଥିଲା ନା 2009 ମସିହାରେ। ବ୍ରିକ୍ସଟା ଗଠନ ହେଇଥିଲା 2006 ମସିହାରେ, ମାତ୍ର ତାର ପ୍ରଥମ ସମ୍ମିଳନୀ 2009 ମସିହାରେ ରୁଷିଆରେ ଆୟୋଜନ ହୋଇଥିଲା। Which country held BRICS summit in 2023? ତାହେଲେ 2023 ମସିହାରେ ବ୍ରିକ୍ସ ସମିଟ୍ଟା କେଉଁଠାରେ ହୋଇଛି ନା ଏବେ ଚାଲିଛି ବ୍ରିକ୍ସ ସମିଟ୍ ସାଉଥ ଆଫ୍ରିକାର ଜୋହାନ୍ସବର୍ଗ। ମନେ ରଖନ୍ତୁ, ସାଉଥ ଆଫ୍ରିକାର ଜୋହାନ୍ସବର୍ଗରେ ଏବେ ବ୍ରିକ୍ସ ସମିଟ୍ ଚାଲିଛି। When BRICS summit held in India? ତାହେଲେ ଭାରତରେ କେବେ ବ୍ରିକ୍ସ ସମିଟ୍ ହୋଇଥିଲା ନା ଭାରତରେ ବ୍ରିକ୍ସ ସମିଟ୍ 2021 ମସିହାରେ ହେଇଥିଲା। ତାହେଲେ ମନେ ରଖନ୍ତୁ, ଭାରତରେ 2021 ମସିହାରେ ହେଇଥିଲା, ତାପରେ 2022ରେ ଚାଇନା ହେଇଥିଲା, ତାପରେ 2023ରେ ସାଉଥ ଆଫ୍ରିକା ହେଉଛି ଏବଂ 2024ରେ ବ୍ରାଜିଲରେ ଆୟୋଜନ ହେବ। What is the theme of 14th BRICS summit held in South Africa? South ଆଫ୍ରିକାରେ ଏବେ ଯେଉଁ ବ୍ରିକ୍ସର 14ତମ ସମିଟ୍ ଚାଲିଛି, ତାହେଲେ ଏହାର ଥିମ୍ କ'ଣ ରଖାଯାଇଛି ନା BRICS and Africa partnership for mutually accelerated growth, sustainable development and inclusive multilateralism. ତାହେଲେ ମନେ ରଖନ୍ତୁ, ଏଇଟା ହେଲା 2000 ଏ ବର୍ଷର ଯେଉଁ 14ତମ ବ୍ରିକ୍ସ ସମିଟ୍ର theme. Who gives the idea of BRICS? ତାହେଲେ ଯେଉଁ ବ୍ରିକ୍ସଟା ସ୍ଥାପନ କରାଯାଇଥିଲା, ଏହାର ଆଇଡ଼ିଆ ପ୍ରଥମେ କିଏ ଦେଇଥିଲେ ନା ଜିମ୍ ଓ ନେଲ୍। ମନେ ରଖନ୍ତୁ, ଜିମ୍ ଓ ନେଲ୍ ପ୍ରଥମେ 2001 ମସିହାରେ ବ୍ରିକ୍ସର ଆଇଡ଼ିଆ ଦେଇଥିଲେ। Which bank founded by BRICS? ତାହେଲେ ବ୍ରିକ୍ସ ଦ୍ୱାରା କେଉଁ ବ୍ୟାଙ୍କ ସ୍ଥାପନ କରାଯାଇଛି ନା ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ। ମନେ ରଖନ୍ତୁ, ବ୍ରିକ୍ସ ଦ୍ୱାରା ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ସ୍ଥାପନ କରାଯାଇଛି। When New Development Bank founded? ତାହେଲେ କେବେ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କଟା ସ୍ଥାପନ କରାଯାଇଛି ନା 2015 ମସିହା ଜୁଲାଇ 21 ତାରିଖରେ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କଟା ସ୍ଥାପନ କରାଯାଇଛି, ଯେଉଁଟାକି ଏବେ ଇଜିପ୍ଟକୁ ଏହାର ମେମ୍ବର ରୂପେ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ଗ୍ରହଣ କରିଛି। ତାପରେ ଆମେ ଜାଣିବା ସଂଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ବିଷୟରେ। When SCO founded? ତାହେଲେ ସଂଘାଇ କୋଅପରେସନ୍ ଅର୍ଗାନାଇଜେସନଟା କେବେ ନା 2001 ମସିହାରେ ସ୍ଥାପନ କରାଯାଇଥିଲା। Where is headquarter of SCO? ତାହେଲେ ଏସସିଓ ବା ସଂଘାଇ କୋଅପରେସନ୍ ଅର୍ଗାନାଇଜେସନର ମୁଖ୍ୟ କାର୍ଯ୍ୟାଳୟ କେଉଁଟା ନା ବେଜିଂ। ଚାଇନାର ବେଜିଂରେ ଏସସିଓର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। How many members in SCO? ତାହେଲେ ଏସସିଓରେ ବର୍ତ୍ତମାନ କେତେ ଜଣ ମେମ୍ବର ଅଛନ୍ତି ନା ନଅ ଜଣ ସଦସ୍ୟ ଅଛନ୍ତି ବର୍ତ୍ତମାନ ଏସସିଓ ବା ସଂଘାଇ କୋଅପରେସନ୍ ଅର୍ଗାନାଇଜେସନର। ସେପରି who is ninth member of SCO? ତାହେଲେ ଏସସିଓର 9 ନମ୍ବର ମେମ୍ବର କିଏ ଅଛି ନା ଇରାନ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଏଇ ବର୍ଷ ଇରାନ ଯୋଗ ଦେଇଛି ବ୍ରିକ୍ସରେ, 9 ନମ୍ବର, ସରି, ଏସସିଓରେ 9 ନମ୍ବର ଦେଶ ରୂପେ ଇରାନ ଏବେ ଯୋଗ ଦେଇଛି। Who host SCO summit in 2023? ତାହେଲେ 2023 ମସିହାରେ ଏସସିଓର ମିଟିଂଟା କେଉଁଠାରେ ହେଉଛି ନା ଭାରତରେ ଆୟୋଜନ ହେଉଛି। ଏସସିଓ ସମିଟ୍ 2023 ଭାରତରେ ଆୟୋଜନ ହେଉଛି ଏବଂ ଏହାର ଥିମ୍ ରଖାଯାଇଛି ସିକ୍ୟୋର। ମନେ ରଖନ୍ତୁ, ଏସସିଓ ସମିଟ୍ 2023 ଭାରତ ହୋଷ୍ଟ କରୁଛି ଏବଂ ଏହାର ଥିମ୍ ହେଉଛି ସିକ୍ୟୋର। ତେଣୁ ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିବେ। When India joined SCO? ତାହେଲେ ଭାରତ କେବେ ଏସସିଓରେ ଯୋଗଦାନ କରିଥିଲା? 2017 ମସିହାରେ ଭାରତ ଏସସିଓର ମେମ୍ବର ରୂପେ ଯୋଗଦାନ କରିଥିଲା ଏବଂ ପାକିସ୍ତାନ ମଧ୍ୟ 2017ରେ ଯୋଗଦାନ କରିଥିଲା, ମନେ ରଖନ୍ତୁ। Which city of cultural capital of SCO? ତାହେଲେ ଏସସିଓ ଏହାର ପ୍ରଥମ କଲଚରାଲ କ୍ୟାପିଟାଲ ରୂପେ କାହାକୁ ଘୋଷଣା କରିଛି ନା ବାରାଣାସୀ। ବାରାଣାସୀ ସହରକୁ ଏସସିଓ ଏହି ବର୍ଷ କଲଚରାଲ କ୍ୟାପିଟାଲ ରୂପେ ଘୋଷଣା କରିଛି। ତେଣୁ ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଏବେ ଏସସିଓ ଟୁରିଜିମ୍ ମିନିଷ୍ଟରମାନଙ୍କର ସବୁ ମିଟିଂ ଗୋଆଠାରେ ଆୟୋଜନ ଏବେ ହୋଇଯାଇଛି, ମନେ ରଖନ୍ତୁ, ଏଇଟା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.